ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ସୁମା ଦେବୀ ଦାସ। ମୁଁ director Ashwini group of hospitals ଆଉ କୋ କନଭିନର ଇନଭେକ୍।
ଆଉ କ'ଣ କହିବେ, ଗୋଟେ ମହିଳାମାନଙ୍କୁ ନେଇକି ଗୋଟେ ମେଳା ଆମେ କହିପାରିବା, 200ରୁ ଅଧିକ ମହିଳାଙ୍କୁ ନେଇକି ଅନୁଷ୍ଠିତ ହେଉଛି, ତ କେତେ ଶକ୍ତିଶାଳୀ ହେଇପାରିବେ ଏହା ପରେ ମହିଳାମାନେ?
ସାର୍ ଦେଖନ୍ତୁ, ଆପଣ ଯେତେ ଆପଣଙ୍କ ସପକ୍ଷରେ ଯେତିକି ମହିଳା ଅଛନ୍ତି, ଭାବନ୍ତୁ ସେମାନେ ଯଦି ବାକି ଅନ୍ୟ ଲୋକଙ୍କଠୁ ବେଶୀ କାମ କରନ୍ତେ, ଆହୁରି ବେଶୀ ଉନ୍ନତି କରନ୍ତେ, ବେଶୀ ଇନକମ୍ କରନ୍ତେ, ଆଉ ଗୋଟେ ବୃଦ୍ଧି ପାଆନ୍ତେ, ଗୋଟେ ନାଁ ପାଆନ୍ତେ, ତାହେଲେ ଆଜିକାଲି ଦୁନିଆ କେମିତି ଅଲଗା ହୁଅନ୍ତା। ସେ ଭାବନ୍ତୁ, ଆମେ ଗୋଟେ ଦେଖାଇବାକୁ ଚାହୁଁଛୁ ଲୋକଙ୍କୁ ଯେ ୱୁମେନ୍ ଆଜିକା ଦିନରେ କ'ଣ କରିପାରୁଛନ୍ତି ଆଉ ବହୁତ ଜଲ୍ଦି ୱୁମେନ୍ ଗୋଟେ ତଳ ଲେଭେଲରୁ ବହୁତ ଉପରକୁ ପହଞ୍ଚି ପାରିଛନ୍ତି। ସେଇଟା ଆମେ ଦେଖିବାକୁ ଚାହୁଁଛୁ ଆଉ ମୋଟିଭେଟ୍ କରିବାକୁ ଚାହୁଁଛୁ ଅନ୍ୟ ଲୋକମାନେ ଯେଉଁମାନେ ଭାବୁଛନ୍ତି ମୁଁ ଏଇଟା କରିପାରିବି ନା କରିପାରିବିନି, ଆଗକୁ ଦେବି, ପଇସା କେଉଁଠୁ ଆସିବ, ମୋତେ କିଏ ସପୋର୍ଟ କରିବ, ଘର କେମିତି ଚଳେଇବି, ବିଜନେସ୍ ସାଥିରେ କେମିତି କରିବି। ସେମାନଙ୍କୁ ଆମେ ଦେଖାଇବାକୁ ଚାହୁଁଛୁ ଯେ କେଉଁ ଭଳିଆ ବାଟ ଅଛି, ଗଭର୍ଣ୍ଣମେଣ୍ଟ କେମିତି ସପୋର୍ଟ ଦେଉଛନ୍ତି, ଅନ୍ୟ ନାରୀମାନେ କେମିତି ସପୋର୍ଟ ଦେଇପାରିବେ। ଆମର କମ୍ପାନିଜ୍ ଯେତିକି ଅଛନ୍ତି, ଓଡ଼ିଶା ସାରା ଇଣ୍ଡଷ୍ଟ୍ରିଜ୍ ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି, ଇନକ୍ୟୁବେସନ୍ ସେଲ୍ ଅଛନ୍ତି, ଯେଉଁମାନେ ସବୁ ଛୋଟ ଛୋଟ ନୂଆ ବିଜନେସ୍କୁ ସପୋର୍ଟ କରନ୍ତି ଗ୍ରୋ କରିବା ପାଇଁ। କେତେ କେତେ ପ୍ରକାର ବାଟ ଅଛି। ସେଇଥିପାଇଁକି ଆମେ ଗୋଟେ ମେଳା କରିବାକୁ ଚାହୁଁଛୁ ଯେ ଲୋକମାନେ ଦେଖିବେ, ମାନେ ଦେଖିବାକୁ ବାଧ୍ୟ ହେବେ କି ମହିଳାମାନେ ଏବେ କ'ଣ କରୁଛନ୍ତି, ଆଗକୁ କ'ଣ କରିହେବ। ଏଇଟା ଦେଖିଲେ ହିଁ ବହୁତ ମହିଳାଙ୍କୁ ପ୍ରୋତ୍ସାହନ ମିଳିବ ଯେ ଆମେ ବି କାହିଁ କରିପାରିବାନି।
ଯେ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ପଇସା ଅଛି, ଅନେକ ଜଣଙ୍କ ପାଖରେ ପଇସା ଅଛି, ସେମାନେ କରିପାରୁନାହାନ୍ତି, ଆଗକୁ ବଢ଼ି ପାରୁନାହାନ୍ତି। ଆଉ କିଛି ଜଣଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଗରିବ ଶ୍ରେଣୀର ମହିଳାମାନେ, ଇଚ୍ଛା ଶକ୍ତି ପ୍ରବଳ ଅଛି କିନ୍ତୁ ପଇସା ନାହିଁ। ତ ଯାହା ପାଖରେ ଇନିସିଆଲି ଡେଜ୍ରେ ପଇସା ନାହିଁ, ସେମାନଙ୍କ ପାଇଁ ଆପଣ କ'ଣ ଗୋଟେ ଆଇଡ଼ିଆ ଦେବେ?
ତାଙ୍କ ପାଇଁକି ବହୁତ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟରୁ ସୁବିଧା ଅଛି, ବ୍ୟାଙ୍କ ମାନେ ସୁବିଧା ଦେଉଛନ୍ତି, ଯେଉଁମାନେ କି MSME register କରୁଛନ୍ତି ଉଦ୍ୟମ, ତାଙ୍କଠୁ ସୁବିଧା ଅଛି, ଯେଉଁମାନେ ଆଗ୍ରିକଲଚର ଫିଲ୍ଡରେ ଅଛନ୍ତି ତାଙ୍କର ଅଲଗା ସୁବିଧା ଅଛି, ବହୁତ ସୁବିଧା ଅଛି। ସେମାନେ ଆସିକି ପଚାରିଲେ ହେଲା। ସେତେ ପଚାରୁନାହାନ୍ତି ଲୋକ ଡରିକି କି ମୁଁ କାହାକୁ ପଚାରିବି, କ'ଣ କରିବି।
ତ ସେ ଲୋକ
ସେଥିପାଇଁ ଆମେ ଗୋଟେ ମେଳା ତିଆରି କଲୁ 5 ଦିନ। ଆମକୁ ପଚାର, ଯିଏ ଡରୁଛନ୍ତି, ଜାଣିନାହାନ୍ତି, ଆମକୁ ପଚାର, ଆମେ କହିବୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ। ପଇସାଟା ବଡ଼ କଥା ନୁହଁ। ଆକ୍ଚୁଆଲି ଲୋକଙ୍କୁ ଲାଗେ ଗୋଟେ ବିଜନେସ୍ କରିବା ପାଇଁ ପ୍ରଥମ ପଇସା ଦରକାର। ନା, ପ୍ରଥମ ବିଜନେସ୍ କରିବାକୁ ଗୋଟେ ଆଇଡ଼ିଆ ଦରକାର, ଗୋଟେ ନିଜ ଭିତରେ ଗୋଟେ ଜୋଶ ଦରକାର, ପଇସା ଆସିବ।
ଯେ ଆପଣଙ୍କ ସକ୍ସେସ୍ ପଛର ରିଜନ୍ କ'ଣ ରହିବ?
ସକ୍ସେସ୍ ପଛରେ ରିଜନ୍ ହେଉଛି ଯେ ମୋ ମା ବାପା ଆକ୍ଚୁଆଲି ସବୁଠୁ ବଡ଼ ରିଜନ୍। ମୋତେ କେବେ ଭାବିବାକୁ ଦେଇନାହାନ୍ତି ଯେ କିଛି ଜିନିଷଟା ମୁଁ କରିପାରିବିନି। ମୁଁ IIT ଖଡ଼ଗପୁରରେ ପଢ଼ିଛି, ବାହାରକୁ ଯାଇଛି, ଫାଇନାନ୍ସରେ କାମ କରିଛି, ଇଣ୍ଡଷ୍ଟ୍ରିରେ କାମ କରିଛି, ଆଉ ସବୁବେଳେ ସେମାନେ ମୋତେ ଗୋଟେ ଏଇଭଳିଆ ବ୍ୟବହାର କରନ୍ତି ଯେମିତିକି ମାନେ ମୋତେ ଗାଳି ମିଳେ, ଗୋଟେ କରୁନୁ କାହିଁକି। ତ ସେଇଭଳିଆ ସପୋର୍ଟ ମୁଁ ଚାହେଁ ଯେ ଅନ୍ୟ ବାପା ମାଆ ତାଙ୍କ ପିଲାମାନଙ୍କୁ ଦିଅନ୍ତୁ, ପୁଅ କିଏ ଝିଅ କିଏ, ଯିଏ କରିପାରୁଛି ସିଏ କରୁ ଆଜ୍ଞା। ତ ସେଥିପାଇଁ କି ଆମେ ଚାହୁଁଛୁ ଯେ ଯାହାର ପାଖରେ ସପୋର୍ଟ ନାହିଁ, ଆମେ ତା ପାଇଁ ଗୋଟେ ସପୋର୍ଟ ନେଟୱାର୍କ କେମିତି ହେବ, ଆମେ ସପୋର୍ଟ କରିବା ଯେ ଆମେ ଏମିତି କରିଲୁ, ଏମିତି ଏମିତି ଲୋକ କହିପାରନ୍ତି, ସେ ତାକୁ ଏମିତି ଆନ୍ସର୍ ଦେବ, ଏମିତି ପ୍ରେଜେଣ୍ଟ କରିବ, ଯଦି ଏଇଭଳିଆ ଭଳିଆ ଅଛି। Because ଆମେ ଯେହେତୁ ଗୋଟେ ବଡ଼ ସଂସ୍ଥା ହେଇଛୁ, ଆମକୁ ଲୋକମାନେ ଜଣାନ୍ତି କି କ'ଣ କ'ଣ ପ୍ରକାର ସୁବିଧା ସେମାନେ ରଖୁଛନ୍ତି ୱୁମେନ୍ମାନଙ୍କ ପାଇଁ। ସେଥିପାଇଁ ଆମେ ଗୋଟେ କଣ୍ଡୁଇଟ୍ ହେଇପାରିବୁ ଏମାନଙ୍କୁ ଜଣାଇବା ପାଇଁ ଯେ କେଉଁଠି କେଉଁଠି ଅପରଚ୍ୟୁନିଟି ଅଛି। ଓଡ଼ିଶାରେ ବି ଅଛି, ବାହାରେ ବି ଅଛି, ନ୍ୟାସନାଲ୍ ଅଛି, ଇଣ୍ଟରନ୍ୟାସନାଲ୍ ବି ଅପରଚ୍ୟୁନିଟି ଅଛି। ବହୁତ ଫାଉଣ୍ଡେସନ୍ସ ଅଛନ୍ତି ଯେଉଁମାନେ ମହିଳା ପାଇଁ ସ୍ପେସିଫିକଲି କରୁଛନ୍ତି। ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟର ଯେତିକି ପବ୍ଲିକ୍ ସେକ୍ଟର ୟୁନିଟ୍ ଅଛି, PSU units ଅଛି, ତାଙ୍କୁ ଗୋଟେ ମ୍ୟାଣ୍ଡେଟ୍ କରାହେଇଛି ଯେ ସେମାନେ ଯେଉଁ ଜିନିଷ କିଣୁଛନ୍ତି ତାଙ୍କ ବିଜନେସ୍ ପାଇଁ, ତାଙ୍କୁ ଗୋଟେ ପ୍ରପୋର୍ସନ୍ ମହିଳାରୁ ହେବା ବାଧ୍ୟ। ସେମାନେ ଖୋଜି ବୁଲୁଛନ୍ତି ମହିଳାଙ୍କୁ ତାଙ୍କଠୁ କିଣିବୁ ବୋଲି, ଆଉ ମହିଳା ମିଳୁନାହାନ୍ତି। ଏମିତି ଅବସ୍ଥା ଆକ୍ଚୁଆଲି ଅଛି ସାର୍। ସେଥିପାଇଁ ଆମେ ଜିନିଷଟା ଚେଞ୍ଜ କରିବାକୁ ଚାହୁଁଛୁ, ଏ ଦୁଇଟା ପାର୍ଟିକୁ ସାଥିରେ ଗୋଟେ ଜାଗାକୁ ଆଣିବାକୁ ଚାହୁଁଛୁ, ଆଉ ଗୋଟେ ଏତେ ବଡ଼ ଇଭେଣ୍ଟ କରିବାକୁ ଚାହୁଁଛୁ, ସମସ୍ତେ ଦେଖିବାକୁ ବାଧ୍ୟ ହେବେ। Thank you.
Madam, ଗୋଟେ ଯଦି ଆମେ କହିପାରିବା 200ରୁ ଅଧିକ ମହିଳାଙ୍କୁ ନେଇକି ଗୋଟେ ମେଳା ହେବାକୁ ଯାଉଛି, ରୋଜଗାରର ମେଳା। ଆଉ ଅନେକ ସାରା ମହିଳା ଯେଉଁମାନେ କି ଭିତରୁ କିଛି କରିବା ପାଇଁ ଚାହାନ୍ତି, କିନ୍ତୁ ସମାଜ ସେତିକି ସୁଯୋଗ ଦିଏନି ତାଙ୍କୁ। କ'ଣ କହିବେ ଏଇ ନ୍ୟାସନାଲ୍ ଓମେନ୍ ବିଜନେସ୍ ମେଳା 2.0?
ନ୍ୟାସନାଲ୍ ୱିମେନ୍ସ ବିଜନେସ୍ ମେଳାରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହୁଁଛି। ଏଇଟା ଏକ ଭିନ୍ନ ରକମର ମେଳା ଏବଂ ମହିଳାଙ୍କ ଦ୍ୱାରା ଆୟୋଜିତ, ସମସ୍ତଙ୍କ ପାଇଁ, ପ୍ରତିଟି ବୟସ ବର୍ଗର ଲୋକଙ୍କ ପାଇଁ ଏଥିରେ କିଛି ନା କିଛି ଅଛି। ଭଲ ଷ୍ଟଲ୍ସ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ଟକ୍ ଶୋ ଅଛି, ପିଲାଙ୍କ ପାଇଁ ଖେଳିବା ପାଇଁ ଭଲ ପ୍ଲେ ଏରିଆ ଅଛି ଏବଂ ବହୁତ ବଡ଼ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଭାଗ ନିଅନ୍ତୁ, ମଜା ନିଅନ୍ତୁ ଏ ମେଳାର ଏବଂ ଦେଖନ୍ତୁ କି ମହିଳାମାନେ କେତେ ଭଲ ଭାବରେ, ସଫଳ ଭାବରେ ବିଭିନ୍ନ କ୍ଷେତ୍ରରେ ନିଜର କାମ କରୁଛନ୍ତି।
ମ୍ୟାମ୍, ଆପଣଙ୍କ ୱାର୍କ ଫିଲ୍ଡରେ ଆପଣ ମୋଟିଭେସନ୍ କେଉଁଠୁ ପାଆନ୍ତି?
ମୁଁ ମୋଟିଭେସନ୍ ପାଏ, ସତ କହିବାକୁ ଗଲେ, ମୋ ଆଖପାଖରେ ଥିବା ମୋର ପ୍ରତିଟି ଟିମ୍ ମେମ୍ବରଙ୍କଠୁ। ହଜାର ଲୋକଙ୍କ ଭିତରେ ଯେତେବେଳେ ଆମେ କାମ କରୁଛୁ, ସେତେବେଳେ ପ୍ରତିଦିନ କିଛି ନା କିଛି ସଂଘର୍ଷ ଥାଏ, ପ୍ରତିଦିନ କିଛି ନା କିଛି ଅସୁବିଧା ଆସେ। ଆଉ ଯେତେବେଳେ ମୁଁ ଦେଖେ କି ମୋର ଆଖପାଖର ଲୋକମାନେ କେମିତି ତାକୁ ସାମ୍ନା କରୁଛନ୍ତି, ମୁକାବିଲା କରୁଛନ୍ତି, ତ ମୁଁ ଭାବୁଛି କେମିତି ଛୋଟ ଛୋଟ ସାଧାରଣ ଜିନିଷରୁ ହିଁ ମୋତେ ବହୁତ ବଡ଼ ଇନ୍ସପିରେସନ୍ ମିଳେ।
ଗୋଟେ ଗାଁ ଗହଳିର ସାଧାରଣ ଝିଅଟିଏ ଆଉ ଆପଣଙ୍କ ଭିତରେ କେତେ ଗୁଣରେ ଫରକ ରହିଛି? କାହିଁକିନା ଏତେ ବଡ଼ ଗ୍ରୁପକୁ ଆପଣ ସମ୍ଭାଳୁଛନ୍ତି, ତ କେତେ ଚ୍ୟାଲେଞ୍ଜେସ୍ ଆପଣ ଡେ ଟୁ ଡେ ଲାଇଫରେ ଫେସ୍ କରନ୍ତି?
ଦେଖନ୍ତୁ, ମୁଁ ମୋ ପାଖରେ ଗୋଟେ ବହୁତ ବଡ଼ ମଞ୍ଚ ଅଛି। ସେଥିପାଇଁ ମୋତେ ସଫଳ ହେବା, ନିଜକୁ ପ୍ରମାଣିତ କରିବା ବା ବହୁତ ବଡ଼ ବଡ଼ କଥା କରିବା ବା କାମ କରିବା ଯେତିକି କଷ୍ଟ, ସେତିକି ସହଜ ମଧ୍ୟ। ଗୋଟେ ମଞ୍ଚ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସୁଯୋଗ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସେଇଟା ହେଉଛି ସବୁଠାରୁ ବଡ଼ ତଫାତ୍ ମୋ ଭିତରେ ଏବଂ ଗୋଟେ ଗାଁରୁ ଆସିଥିବା ଝିଅ ଭିତରେ। କିନ୍ତୁ ଯଦି ଆମେ ପ୍ରତିଭା କଥା କଥା ହେବା, ବୁଦ୍ଧି କଥା କହିବା ବା ଟ୍ୟାଲେଣ୍ଟ କଥା କହିବା, ସ୍କିଲ୍ କୌଶଳ କଥା କହିବା, ତାହେଲେ ବୋଧହୁଏ ଗୋଟେ ଗାଁରୁ ଆସିଥିବା ଝିଅ ପାଖରେ ସେଇଟା ବେଶୀ ଥାଇପାରେ। କିନ୍ତୁ ମୋ ପାଖରେ ସୁଯୋଗ ଅଛି। ସେଥିପାଇଁ ଯଦି ଆମେ ସମସ୍ତଙ୍କୁ ସମାନ ସୁଯୋଗ ଦେବୁ, ତାହେଲେ ଆଉ ଆତ୍ମବିଶ୍ୱାସ, ମୁଁ ଭାବୁଛି କି ଗାଁରେ ଥିବା ଝିଅମାନେ, ତାଙ୍କ ପାଖରେ ସବୁ ଥାଇ ବି ଗୋଟେ ଛୋଟ ଜିନିଷର ଅଭାବ ରହୁଛି, ସେଇଟା ହେଉଛି ଆତ୍ମବିଶ୍ୱାସ। Because ସେମାନଙ୍କ ପାଇଁ ବିଶ୍ୱାସ କରିବା ବହୁତ କଷ୍ଟ କି ହଁ ମୁଁ କରିପାରିବି, ହଁ ମୁଁ କରିପାରିବି। ଏଇ ଭାବନାଟା ଯେତେବେଳେ ମନ ଭିତରେ ସେମାନଙ୍କ ଭିତରେ ପଶିବ, ନିଶ୍ଚିତ ଭାବରେ ବହୁତ ବହୁତ ଆଗକୁ ଯାଇପାରିବେ, ସେ ସହରର ଝିଅ ହୁଅନ୍ତୁ କି ଗାଁର ଝିଅ ହୁଅନ୍ତୁ।
ଲାଷ୍ଟରେ ଆମେ ବାପା ଆପଣଙ୍କର ସ୍ୱର୍ଣ୍ଣରେଣୁ ପଟ୍ଟନାୟକ ବିଷୟରେ କଥା କେତେ ଆପଣଙ୍କ ପାଇଁ କେତେ ମୋଟିଭେସନ୍ ଆଣନ୍ତି?
ମୁଁ ଓଡ଼ିଶାରେ ଯେଉଁଠିକୁ ବି ଯାଏ, ଛୋଟ ଗାଁରୁ ଆରମ୍ଭ କରି ବ୍ଲକ, ଡିଷ୍ଟ୍ରିକ୍ଟ, ମୁଁ ଯେଉଁଠି ବି ଯାଏ, ଅନେକ ଲୋକ ମୋତେ ଦେଖା ହୁଅନ୍ତି ଆଉ ସମସ୍ତେ କୁହନ୍ତି କି ବାପା ଆମକୁ ଏମିତି ସାହାଯ୍ୟ କରିଛନ୍ତି, ବାପାଙ୍କ ସହିତ ଏଇ ସ୍ମୃତି, ବାପାଙ୍କ ସହିତ ସେଇ ସ୍ମୃତି, ଏଇ ଫଙ୍କସନ୍, ସେଇ ଫଙ୍କସନ୍। ତ ଦୀର୍ଘ 40 ବର୍ଷ ତାଙ୍କର କ୍ୟାରିୟରରେ ସେ ବହୁତ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି ଏବଂ ମୁଁ ଭାବୁଛି ସେଇଟା ହେଉଛି ଗୋଟେ ବହୁତ ବଡ଼ ମୋଟିଭେସନ୍ କି ଗୋଟେ ଗଣମାଧ୍ୟମର କାମ। ବାପା ସବୁବେଳେ କୁହନ୍ତି ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଏସି କକ୍ଷ ଭିତରେ ବସି କାମ କରିବା ସହଜ, କିନ୍ତୁ ଏସି ବାହାରକୁ ବାହାରି ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯାଇ ତାଙ୍କ ସ୍ୱର ହେବା ବହୁତ ବହୁତ କଷ୍ଟ। ସମ୍ବାଦ, କନକ ନ୍ୟୁଜ୍, ସମ୍ବାଦ ପରିବାର ତାର ପ୍ରତିଟି କାର୍ଯ୍ୟକ୍ରମରେ, ପ୍ରତିଟି ଅଭିଯାନରେ, ପ୍ରତିଟି ପଦକ୍ଷେପରେ କରିବା ପାଇଁ ଚେଷ୍ଟା କରେ। ମୁଁ ଭାବୁଛି ଯେ ମୋ ନେତୃତ୍ୱରେ ଆଗକୁ ମଧ୍ୟ ମୁଁ ସମସ୍ତଙ୍କୁ ଏକାଠି ନେଇ ସେ କାମକୁ ଜାରି ରଖିପାରିବି।
ICC ଇନଭେକ୍ ଦ୍ୱାରା ଏଇଟା ୱିମେନ୍ସ ବିଜନେସ୍ ମେଲା ସେକେଣ୍ଡ ଏଡିସନ୍ କରାଯାଉଛି 30 ଏପ୍ରିଲରୁ 4 ମେ ପର୍ଯ୍ୟନ୍ତ, ଇଡକୋ ଏକ୍ଜିବିସନ୍ ଗ୍ରାଉଣ୍ଡ, from 11ଟା in the morning to 11ଟା in the night. ଏଠି 200ରୁ ଅଧିକ ୱୁମେନ୍ ଏଣ୍ଟରପ୍ରେନର ତାଙ୍କ ବିଜନେସ୍ ଶୋକେସ୍ କରୁଛନ୍ତି। ଏଠି ଫୁଡ୍ କୋର୍ଟ ଅଛି, ବହୁତ ଭଲ ଖାଇବା ଅଛି, ପିଲାଙ୍କ ପାଇଁ ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଚାରିଟା ଷ୍ଟଲ୍ ଆମେ କିଡ୍ପ୍ରେନରକୁ ଦେଉଛୁ, ଯେଉଁଠିକି ଆଠଟା ପିଲା ସବୁଦିନ ତାଙ୍କର ବିଜନେସ୍ ଶୋକେସ୍ କରିବେ। ଆଉ ଆମେ ଟ୍ରାଇବାଲ୍ ମାନଙ୍କୁ ଷ୍ଟଲ୍ ଦେଉଛୁ, SHG ମାନଙ୍କୁ ଷ୍ଟଲ୍ ଦେଉଛୁ, ଷ୍ଟାର୍ଟଅପ୍ ମାନଙ୍କୁ ଷ୍ଟଲ୍ ଦେଉଛୁ। ନ୍ୟାସନାଲ୍ ଲେଭେଲରୁ ଷ୍ଟଲ୍ସ ଆସୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟଲ୍ସ ଆସୁଛନ୍ତି। ସେଲିବ୍ରିଟିଜ୍ ଲାଇକ୍ ସୁସ୍ମିତା ସେନ, ଜାୟଦ ଖାନ, ଫରଦିନ ଖାନ, ଶୋଭା ଦେ, ପ୍ରହ୍ଲାଦ କକ୍କଡ଼, ଜୟ ମଦାନ, ଏଇ ଟାଇପ୍ର ସେଲିବ୍ରିଟିଜ୍ ଆସୁଛନ୍ତି। ସବୁଦିନ ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଡାନ୍ସ ବାଇ ଶାଶ୍ୱତ ଯୋଶୀ ଅଛି। ତ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି, ଆପଣ ଆସନ୍ତୁ, ଏଇଠି ମହିଳା ଉଦ୍ୟୋଗୀମାନଙ୍କୁ ସପୋର୍ଟ କରନ୍ତୁ, ଆପଣ ଆସିକି ତାଙ୍କୁ ଇନ୍ସପାୟାର କରନ୍ତୁ ଆହୁରି ଭଲ କରିବା ପାଇଁ। Thank you.